ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ସୌରଭ। ଦେଖିପାରୁଥିବେ, ମୁଁ ଆସି ବସିଛି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ। ଏ ଜାଗାରେ ବସିବାଟା ବହୁତ ମାନେ ଶାନ୍ତି ଲାଗୁଛି। ଖରାବେଳ ଟାଇମ୍ଟା ଏ ଜାଗାରେ ଆସି ବସିବାଟା ମାନେ ଏସି ପବନ ଠାରୁ ବି ଆହୁରି ବଢ଼ିଆ ପବନ ଦେଉଛି। ଆପଣମାନେ ମାଇକ୍ ମାଧ୍ୟମରେ ଶୁଣିପାରୁଥିବେ କେଉଁ ଟାଇପ୍ର ପବନ ଦେଉଛି। ଦେଖନ୍ତୁ, ଥରେ ଭ୍ୟୁ ନିଅନ୍ତୁ, କେଉଁ ଟାଇପ୍ର ଲାଗୁଛି ଏ ଜାଗାଟି। ପୁରା ମହାନଦୀ କରରେ ପୁରା ଆମର ଏଇ ଜାଗାଟା, ମାନେ ପୁରା ଏସି ପବନ ଠାରୁ ବି ଜୋରରେ ପବନ ହେଉଛି। ଆପଣମାନେ ଥରେ କେତେବେଳେ ଟାଇମ୍ ବାହାର କରି ଯଦି ଆପଣ କଟକରେ ରହୁଥିବେ, ଏ ଜାଗାରେ ଆସିକି ବସନ୍ତୁ, ଦେଖନ୍ତୁ ଆଉ ଜାଣିବେ ଖରା ଦିନର ମଜାଟା କ'ଣ। ଏଇଠି ହିଁ ଆପଣମାନେ ପାଇପାରିବେ। ତ ଥରେ କେତେବେଳେ ଟାଇମ୍ ବାହାର କରି ଏ ଜାଗାକୁ ଆସିବେ। ଏଇଟା ହେଲା ଚହଟା ପାଖରେ ଭୁଆସୁଣୀ ପୀଠ। ତ ଏଇଟା ମାଆଙ୍କ ନାଁରେ ବହୁତ ପ୍ରସିଦ୍ଧ। ବିଡ଼ାନାସୀ ମାଆଙ୍କ ଜାଗା ହେଲା ଏଇଟା ଭୁଆସୁଣୀ ପୀଠ। ଏ ଜାଗାରେ ନଈ ଅଛି। ତ ନଈ ଟାଇମ୍ରେ ପାଣି ଯେତେବେଳେ ବଢ଼ି ହୁଏ, ନଈ ବଢ଼ି ହୁଏ, ସେତେବେଳେ ମା ପୁରା ମାନେ ମାଆଙ୍କ ମନ୍ଦିର ସାରା ପାଣି ହେଇଯାଏ। ତ ନନା ଆସନ୍ତି ଡଙ୍ଗାରେ, ଡଙ୍ଗାରେ ଆସିକିନା ପୂଜା କରିକିନା ଯାଆନ୍ତି। ତ ବହୁତ ଇଏ, କିନ୍ତୁ ଏଠିକାର ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଯାହା ବି ଆପଣ ମନସ୍କାମନା ଅଛି ଯେ ଯେଉଁଟାକି ପୂର୍ଣ୍ଣ ହେଇପାରୁନି, ଆପଣ ଆସିକିନା ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ଜରୁର ପୂରଣ ହେବ। ଆଉ ମୋର ବି ଏମିତି କେଇଟା ଥିଲା ଯେଉଁଟାକି ହେଇପାରୁନଥିଲା, ମାଆଙ୍କ ଦୟାରୁ ହେଇଛି। ଆହୁରି କିଛି ବାକି ଅଛି ଯେଉଁଟାକି ମା ବୁଝିବେ ଆଗକୁ। ଆଉ ତ ଆପଣ ଦେଖିପାରୁଥିବେ ତ କେଉଁ ଟାଇପ୍ର ଭ୍ୟୁଟା ଆପଣ ଦେଖିପାରୁଥିବେ। ଆହୁରି ବି ଆଗରେ କେତେ ଗୁଡ଼ା ଭ୍ୟୁ ଅଛି, ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଯିବା ଆଗକୁ, ଦେଖିବା କେଉଁ ଟାଇପ୍ର ଭ୍ୟୁ ସବୁ ଅଛି। ଦେଖିପାରୁଥିବେ ଭାଇମାନେ, କେଉଁ ଟାଇପ୍ର ଭ୍ୟୁ ରହିଛି ଏ ଜାଗାରେ। ଏଇଟା ପୁରା ରୋଡ଼ କରରେ, ଉପରେ ବି ରୋଡ଼ କାମ ଚାଲିଛି। ଏଇଟା ଡବଲ ରୋଡ଼ ପୁଣି ହେଉଛି। ଡବଲ ରୋଡ଼ ଥିଲା, ଆଉ ଡବଲ ରୋଡ଼ ଆଡ଼୍ ହେଉଛି। ଆପଣମାନେ ଦେଖିପାରିବେ ଏ ଜାଗାରେ ବସିବାଟା କେତେ ଆପଣମାନଙ୍କୁ ମାନେ ଇଏ ଲାଗିବ, ଥଣ୍ଡା ଲାଗିବ, ପ୍ଲସ୍ ବହୁତ ଏନ୍ଜୟଫୁଲ୍ ରହିବ ଏ ଜାଗାଟା। ତ ଆପଣ ପିକନିକ୍ ସ୍ପଟ୍ ବି ଏ ଜାଗାଟାରେ ଅଛି। ଆପଣ ମାନେ ଭୋଜି ଭାତ କରିବା ପାଇଁ ବି ଆପଣମାନେ ଆସିପାରିବେ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ରହୁଛି ଭ୍ୟୁ। ତ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ପାଇବେ। ଯେଉଁ ଟାଇପ୍ର ମାନେ କେଉଁ ଜାଗାକୁ ଆଇଲେ ଆପଣ ମାନେ ଇଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।